ବିକାଶ ହୋଇଲେ କିଂଶୁକ ସାଧୁ ଯେ ପୂର୍ବ ବିଭୂତି କି ତେଜିଲେ। ବିକାଶ ହୋଇଲେ କିଂଶୁକ, କିଂଶୁକ କହିଲେ ପଲାଶ ଫୁଲ ଗୁଡ଼ା। ଆପଣ ଦେଖିଥିବେ ବସନ୍ତ ଋତୁରେ ସାଧାରଣତଃ ପଲାଶ ଫୁଲ ଗୁଡ଼ାକ ଆଜ୍ଞା ଗଛ ଗୁଡ଼ାକ ବୃକ୍ଷ ଦେଖାଯାଆନ୍ତି, କିନ୍ତୁ ସେ କବି କହୁଛନ୍ତି ସାଧୁ ଲୋକ ଯେମିତି ବିଭୂତି ପରି ବୋଳି ହେଇକିରି ଥାଆନ୍ତି, ସେ ପଲାଶ କଢ଼ ଗୁଡ଼ାକ, ପଲାଶ ବୃକ୍ଷରେ ଥିବା କଢ଼ ଗୁଡ଼ାକ ସାଧୁ ଲୋକ ବିଭୂତି ବା ପାଉଁଶ ବୋଳି ହେଲେ ଯେମିତି ଧୂସର ବର୍ଣ୍ଣ ତାଙ୍କ ଦେହ ଦେଖାଯାଏ, ପାଉଁଶ ଗୁଡ଼େ ବୋଳି ହେଇଛନ୍ତି ସାଧୁ ଲୋକ, ସେମିତି ପଲାଶ କଢ଼ି ଗୁଡ଼ିକ ପ୍ରଥମେ ଆଜ୍ଞା ଏତେ ସୁନ୍ଦର ଦେଖାଯାଏନି, ସେଗୁଡ଼ିକ ପାଉଁଶ ବୋଳି ହେଲା ଭଳିଆ ଥାଏ। କିନ୍ତୁ ବର୍ତ୍ତମାନ ବସନ୍ତ ଋତୁ ଆସିଯିବାରୁ ଯେତେବେଳେ ପୁଷ୍ପିତ ହେଇଗଲା, ଫୁଟିଗଲା, ଯେ ପ୍ରସ୍ଫୁଟିତ ହେଇଗଲା, ସିଏ ଅତି ରମଣୀୟ ଶୋଭା ଧାରଣ କଲା। ବିକାଶ ହୋଇଲେ କିଂଶୁକ ସାଧୁ ଯେ ପୂର୍ବ ବିଭୂତି କି ତେଜିଲେ। ପୂର୍ବ ସତେ ଯେମିତି ସାଧୁ ଲୋକ ପୂର୍ବ ବିଭୂତିକି ତେଜିକିରି ନିର୍ମଳ ହେଇଯାଆନ୍ତି, ସେମିତି ପଲାଶ।